ପୁଣି ଘୂର୍ଣ୍ଣିବଳୟ, 28ରୁ ସାରା ରାଜ୍ୟରେ ବର୍ଷା। ଏସିପିଙ୍କ ରହସ୍ୟଜନକ ମୃତ୍ୟୁ, ଶରୀରରେ କିରୋସିନି ଗନ୍ଧ। ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ, କିମ୍ସରେ ଆକ୍ରାନ୍ତ ଯୁବତୀଙ୍କ ମୃତ୍ୟୁ। ମହାରାଷ୍ଟ୍ର ବର୍ଷାଜନିତ ମୃତ୍ୟୁ ସଂଖ୍ୟା 164 କି ବୃଦ୍ଧି। କେଉଁ ବାଟରେ ଚାଲିଛି ପୋଲିସ ଆଧୁନିକରଣ, 22% ପଦ ଖାଲି। ଖୁବ୍ ଶୀଘ୍ର ଖୋଲିବ ଆଇଟିଆଇ, ପଲିଟେକ୍ନିକ୍। ବିଜେଡି ବିଜେପି ବୟାନ ଯୁଦ୍ଧରେ ରୋଚକ ଦିଗ, ଅଭିଯୋଗ ଗୋଟିଏ ବାଟରେ, ଜବାବ ଅନ୍ୟ ବାଟରେ। ବିଳମ୍ବିତ ହେବ ତାଳଚେର ସାର କାରଖାନା, 2024 ପୂର୍ବରୁ ଖୋଲିବା ଆଶା କ୍ଷୀଣ। ଖୋଲିଲା ସ୍କୁଲ, ଉପସ୍ଥାନ ବହୁତ କମ୍। ଆଉ 12 ସହରରେ ହେବ ଓଜେଇ, 30 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଟିକା ନେଲେଣି 25,000ରୁ ଅଧିକ ଗର୍ଭବତୀ। ସମ୍ପୂର୍ଣ୍ଣ ଖବର।
ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଉତ୍ତର ବଙ୍ଗୋପସାଗରର ଏହାର ସଂଲଗ୍ନ ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏହାର ସଂଲଗ୍ନ ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହେବ। ଫଳରେ 28ରୁ 30 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ରହିଛି। ଏବେଠାରୁ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କେନ୍ଦ୍ରର ସୂଚନା ମୁତାବକ, ମଙ୍ଗଳବାର ଦିନ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 28 ତାରିଖ ଦିନ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 29 ତାରିଖ ଦିନର ବର୍ଷାର ପରିମାଣ ବିସ୍ତୃତି ବଢ଼ିବ। ଏହା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା 30 ତାରିଖ ଯାଏଁ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର। ଜଳିଯାଇ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମ ରିପୋର୍ଟରେ 6 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଶରୀରର 95% ଜଳିଯାଇଥିଲା। ଏଥିସହିତ ଶରୀରରୁ କିରୋସିନି ଗନ୍ଧ ମିଳିଥିଲା। ସୌମ୍ୟରଞ୍ଜନଙ୍କ ବ୍ୟବଚ୍ଛେଦ ରିପୋର୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସୋମବାର ଦିନ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ କଟକର ମର୍କତନଗର ଥାନା ପୋଲିସ ଏହାର କପି ପ୍ରଦାନ କରିଛି। ନିୟମ ଅନୁଯାୟୀ ପୋଲିସ ପକ୍ଷରୁ ଥାନାର ଅପମୃତ୍ୟୁ ମାମଲା ରୁଜୁ କରାଯାଇ ବ୍ୟବଚ୍ଛେଦ ରିପୋର୍ଟ ପରେ ଏହାକୁ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସିଡିଏର ଅଶ୍ୱିନୀ ହସ୍ପିଟାଲରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିଥିବା ବେଳେ କଟକ ବଡ଼ ମେଡିକାଲରେ ତାଙ୍କର ବ୍ୟବଚ୍ଛେଦ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଶରୀରର ପ୍ରାୟ 95% ପୋଡ଼ିଯାଇଥିଲା। ସବୁରୁ କିରୋସିନି ଗନ୍ଧ ଆସୁଥିଲା। ମୃତ୍ୟୁ ବେଳେ ତାଙ୍କର ପାକସ୍ଥଳୀ ସମ୍ପୂର୍ଣ୍ଣ ଖାଲି ଥିଲା। ସେଥିରେ ଦୁର୍ଗନ୍ଧ ମଧ୍ୟ ବାହାରୁ ନଥିଲା। ମୁଣ୍ଡ ଓ ଶରୀରର ଚୁଟି ପୋଡ଼ିଯାଇଥିଲା। ଖପୁରୀ ଡାହାଣ ପଟ ଓ ପଛ ଜାଗାର ଚର୍ମ ଅକ୍ଷତ ଥିଲା ଏବଂ କେତେକ ସ୍ଥାନରେ ନାଲି ପ୍ୟାଚ୍ ସୃଷ୍ଟି ହୋଇଥିଲା। ସୌମ୍ୟରଞ୍ଜନଙ୍କ ଶରୀରରେ କିରୋସିନ ନିଆଁକୁ ବ୍ୟାପିବାର ସହାୟକ ବେଳେ ଦିଆସିଲି ଓ ଦୀପ ଶିଖା ଅଥବା ମହମବତୀ ଶିଖାରୁ ନିଆଁ ଧରିଛି, ତାହାକୁ କୌଣସି ଗ୍ୟାସ୍ ନୁହେଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଅନ୍ୟପକ୍ଷରେ ସୌମ୍ୟରଞ୍ଜନଙ୍କ ପରିବାର ଲୋକ ବିଦ୍ୟାଭାରତୀ ସହ କିଛି ପୁରୁଷ ବନ୍ଧୁଙ୍କ ସହ ସମ୍ପର୍କ ନେଇ ଅଭିଯୋଗ କରୁଥିବା ବେଳେ ପୋଲିସ ବଲାଙ୍ଗୀର ପ୍ରାଣୀଧନ ତାଲିମ କେନ୍ଦ୍ର ହଷ୍ଟେଲକୁ ତଦନ୍ତ କରି ଏହି ମର୍ମରେ ଗୁରୁତ୍ୱ ସୁରାଗ ପାଇଥିବା କୁହାଯାଉଛି। ତେଣୁ ପୋଲିସ ବିଦ୍ୟାଭାରତୀଙ୍କ ସମ୍ପର୍କରେ ଥିବା ଦୁଇ ପୁରୁଷ ବନ୍ଧୁଙ୍କ ତଦନ୍ତ ପରିସରଭୁକ୍ତ କରିପାରେ ବୋଲି ଶୁଣିବାକୁ ମିଳୁଛି। ଏହି ଦୁଇ ଜଣଙ୍କୁ ପୋଲିସ ଚିହ୍ନଟ କରିସାରିଥିବା କୁହାଯାଉଛି। ତେଣୁ 2 ଦିନ ମଧ୍ୟରେ ସେମାନଙ୍କୁ ଡକାଇ ଜେରା କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ନେଇଛି ପ୍ରଥମ ମୁଣ୍ଡ। ସପ୍ତାହରୁ ଅଧିକ ଦିନ ଧରି ଅସୁସ୍ଥ ରହିଥିବା ଜଣେ ଶୈଳଶ୍ରୀ ବିହାରରେ ଜଣେ ଯୁବତୀ ସୋମବାର ଦିନ କିମ୍ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ତେବେ ତାଙ୍କୁ ଡେଙ୍ଗୁ ନେଇ ମୃତ୍ୟୁ ହୋଇଥିବା ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଯୁବତୀଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଶୈଳଶ୍ରୀ ବିହାର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। 3 ସପ୍ତାହରୁ ଅଧିକ ଦିନ ହେଲାଣି ଏହି ଅଞ୍ଚଳରେ ଡେଙ୍ଗୁର କାୟା ବିସ୍ତାର ମେଲାଇ ଚାଲିଛି। ସୂଚନା ଅନୁଯାୟୀ ଶୈଳଶ୍ରୀ ବିହାର ଅଞ୍ଚଳରେ ଯୁବତୀ ଜଣକ ସପ୍ତାହ ତଳେ ଡେଙ୍ଗୁର ଆକ୍ରାନ୍ତ ହୋଇଥିଲେ। ପ୍ରବଳ ଜ୍ୱର, ଥଣ୍ଡା ଲାଗି ରହିଥିଲା। ତାଙ୍କଠାରେ ଡେଙ୍ଗୁର ସମସ୍ତ ଲକ୍ଷଣ ଦେବା ଦେଖାଯିବାରୁ ପରିବାର ଲୋକେ ଦୁଇଥର ହସ୍ପିଟାଲ ଚିକିତ୍ସା କରାଇଥିଲେ। ଗତକାଲି ସେ ଶୈଳଶ୍ରୀ ବିହାରରେ ଥିବା ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଡେଙ୍ଗୁ ପରୀକ୍ଷା କରିଥିଲେ। ସେଠାରେ ରିପୋର୍ଟ ପଜିଟିଭ୍ ଆସିବା ପରେ ବିଳମ୍ବିତ ରାତିରେ ପରିବାର ଲୋକ ତାଙ୍କୁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ। ଡାକ୍ତରମାନଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କ ପ୍ରାଣ ହରାଇଛନ୍ତି। ରାଜଧାନୀରେ ଡେଙ୍ଗୁ କ୍ରମଶଃ ଅଣାୟତ୍ତ ହେବାରେ ଲାଗିଛି। ପ୍ରତିଦିନ 30ରୁ 40 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 15 ଦିନ ମଧ୍ୟରେ ଡେଙ୍ଗୁ ଆକ୍ରାନ୍ତ 20ରୁ 400 ପାଖାପାଖି ପହଞ୍ଚିଲାଣି। ତାପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ପରବର୍ତ୍ତୀ ଖବର।
ମହାରାଷ୍ଟ୍ରରେ ବର୍ଷା ବିପର୍ଯ୍ୟୟ ଯୋଗୁଁ ମୃତ୍ୟୁ ସଂଖ୍ୟା 164କୁ ବୃଦ୍ଧି ପାଇଛି। ସୋମବାର ଦିନ ରାୟଗଡ଼ାରେ 11 ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ୱର୍ଦ୍ଧା ଓ ଅକାଲ 4 ଜଣଙ୍କ ମୃତଦେହ ଉଦ୍ଧାର କରିଛି। ଆହୁରି ଶତାଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ବର୍ଷା ପ୍ରଭାବରୁ 2,29,074 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। କେବଳ ରାୟଗଡ଼ାରେ 71 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସତାରାରେ 41, ରତ୍ନଗିରିରେ 21, ଥାନେରେ 12, କୋହ୍ଲାପୁରରେ 7, ମୁମ୍ବାଇରେ 4, ସିନ୍ଧୁଦୁର୍ଗ, ପୁନେ, ୱାର୍ଦ୍ଧା, ଓକାଲରେ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାୟଗଡ଼ାରେ 53 ଜଣ ନିଖୋଜ ହୋଇଥିବା ବେଳେ ସତାରାରେ 27 ଜଣ, ରତ୍ନଗିରି 14 ଜଣ, ଥାନାରେ 4 ଜଣ, ସିନ୍ଧୁଦୁର୍ଗ, କୋହ୍ଲାପୁରରେ 2 ଜଣ ଲେଖାଏଁ ନିଖୋଜ ହୋଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଶରୀର ମିଳୁନି ବୋଲି କୁହାଯାଉଛି। ରବିବାର ଦିନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଚିପଲୁନ ଗସ୍ତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟ ପୋଲିସ ବିଭାଗରେ ଏବେ ବିଚିତ୍ର ସ୍ଥିତି। ତଳ ସ୍ତରରେ କାମ କରିବାକୁ ଅଧିକାରୀ ପଦବୀ ଖାଲି ପଡ଼ିଛି। ଏମିତିକି ରୁଟିନ୍ କାମ ପାଇଁ ମଧ୍ୟ ଅନେକ ସମୟରେ କର୍ମଚାରୀ ଅଭାବ ପଡ଼ୁଛନ୍ତି। କିନ୍ତୁ ଡିଜି, ଏଡିଜି ପାହ୍ୟାରେ ସ୍ୱୀକୃତି ପଦବୀଠୁ ବି ଅଧିକ ସଂଖ୍ୟାରେ ଅଧିକାରୀ ଅବସ୍ଥାପିତ କରାଯାଉଛି। ଏଭଳି ସ୍ଥିତିରେ ପୋଲିସ ବିଭାଗ ସାଧାରଣ ଲୋକଙ୍କ ଆଶା ଅପେକ୍ଷାରେ ଉତରୁଥିବା କେତେ ସମର୍ଥ, ତାହାକୁ ନେଇ ପ୍ରଶ୍ନ ଉଠିଛି। ବଢ଼ୁଥିବା ଜନସଂଖ୍ୟା, ବ୍ୟବସାୟ, ଦ୍ରୁତ ଶିଳ୍ପାୟନ ଭଳି ପ୍ରସଙ୍ଗ ଯୋଗୁଁ ପୋଲିସ ବିଭାଗର ଅଧିକ ପଦବୀ ସୃଷ୍ଟି ହୋଇଥିବା କହୁଛି। କିନ୍ତୁ ବାସ୍ତବରେ ରାଜ୍ୟ ପୋଲିସରେ ଆବଶ୍ୟକତା ଅନୁଯାୟୀ ପଦବୀ ସଂଖ୍ୟା ତ ବଢ଼ୁନି, ଓଲଟା ରହିଥିବା ସ୍ୱୀକୃତିପ୍ରାପ୍ତ ପଦବୀ ବର୍ଷ ବର୍ଷ ଧରି ପୂରଣ ନ ହୋଇଥିବା ବୋଲି ଖାଲି ପଡ଼ୁଛି। 2020 ଡିସେମ୍ବର 31 ସୁଦ୍ଧା ରାଜ୍ୟ ପୋଲିସ ବିଭାଗରେ ଡିଜିଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ 60,644 ସ୍ୱୀକୃତିପ୍ରାପ୍ତ ପଦବୀ ଥିବାବେଳେ ସେଥିରୁ 13,074 ଜଣ ପଦ ଖାଲି ପଡ଼ିଛି। ଅର୍ଥାତ୍ ସ୍ୱୀକୃତିପ୍ରାପ୍ତ ପଦବୀରେ 21.55% ଖାଲି ପଡ଼ିଛି। ଗଲା 6 ମାସ ଭିତରେ ଏସ୍ଆଇ ଓ ଅନ୍ୟ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଥିଲେ ହିଁ ଆବଶ୍ୟକତାକୁ ପୂରଣ କରିପାରୁନାହିଁ। ପରବର୍ତ୍ତୀ ଖବର। ଆଇଟିଆଇ ଓ ପଲିଟେକ୍ନିକ୍ ବୈଷୟିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଦେଶରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଆଇଟିଆଇ ପ୍ରତି ଲୋକଙ୍କ ମାନସିକତା ପରିବର୍ତ୍ତନ ହୋଇଛି। ରାଜ୍ୟ ସରକାର ଦକ୍ଷତା ବିକାଶ ମାଧ୍ୟମରେ ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ପ୍ରୟାସ କରିଛନ୍ତି। ଦକ୍ଷତାର ସହ ଏଠାରୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀ ଦେଶ ବିଦେଶରେ ନିଯୁକ୍ତି ପାଉଛନ୍ତି ବୋଲି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। 2021-22 ଶିକ୍ଷାବର୍ଷ ଆଇଟିଆଇ ପଲିଟେକ୍ନିକରେ ନାମଲେଖା ପାଇଁ ପ୍ରଚାର ଅଭିଯାନ ଆରମ୍ଭ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ମନ୍ତ୍ରୀ ନାୟକ କହିଥିଲେ, ଦେଶର ସର୍ବଶ୍ରେଷ୍ଠ ଆଇଟିଆଇ ମଧ୍ୟରେ ଛଅଟି ଆଇଟିଆଇ ସ୍ଥାନ ପାଇଛି। 2020 ସର୍ବଭାରତୀୟ ଆଇଟିଆଇ ପରୀକ୍ଷାରେ ରାଜ୍ୟରେ 4 ଜଣ ଛାତ୍ରଛାତ୍ରୀ ଦେଶର 10 ଜଣ ମଧ୍ୟରେ ସ୍ଥାନ ପାଇ ଗୌରବ ଆଣିଛନ୍ତି। 2021 ଓ 22 ଶିକ୍ଷାବର୍ଷ ଅନଲାଇନ୍ ମାଧ୍ୟମରେ 18,258 ଛାତ୍ରଛାତ୍ରୀ ନାମଲେଖା ଆବେଦନ କରିଛନ୍ତି। ଅଧିକରୁ ଅଧିକ ଛାତ୍ରଛାତ୍ରୀ କିଭଳି ଆଇଟିଆଇ ଶିକ୍ଷା ପ୍ରତି ଗ୍ରହଣ କରିବେ, ସେ ନେଇ ଏବେ ଶ୍ରୀ ନାୟକ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର। ଜୁଲାଇ 16 ଧାନ ସଂଗ୍ରହ ପ୍ରସଙ୍ଗରେ ବିଜେଡି ଦୁଇ ନେତ୍ରୀ ସାମ୍ବାଦିକ ସମ୍ମିଳନୀ କଲେ। ଅଭିଯୋଗ ଥିଲା, ଖାଦ୍ୟ ସବସିଡି ବାବଦରେ କେନ୍ଦ୍ର ସରକାର 6570 କୋଟି ଟଙ୍କାର ବକେୟା ପ୍ରଦାନ କରୁନାହାନ୍ତି। ଓଡ଼ିଶା ନିକଟରେ ବଳକା ଥିବା 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ କେନ୍ଦ୍ର ସରକାର ଉଠାଉନାହାନ୍ତି। ବଳକା ଖରିଫ ଧାନ ଉଠାଇବା ପାଇଁ ସମୟସୀମା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ରବି ଧାନ ଓ ଟୋକନ ଦେବା ଧାନ ସଂଗ୍ରହ ଅବଧି ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ହୋଇଥିଲା। ବିଜେପିରେ ଏଠାରେ ଲୋକଙ୍କୁ ବିଭ୍ରାନ୍ତ କରୁଛି। ବିଜେପି ଏହାର ଜବାବ ଦେଲା। ଗୁଡ଼ାଏ ତଥ୍ୟ ଦେଇ ଧାନ ସଂଗ୍ରହ ଅବ୍ୟବସ୍ଥାର ଲମ୍ବା ଅଭିଯୋଗ ଗଦା କରି ପ୍ରେସରେ ବିଜ୍ଞପ୍ତି କରାଗଲା। କିନ୍ତୁ ବିଜେଡି ଉଠାଇଥିବା ଚାରୋଟି ଅଭିଯୋଗର ଠୋସ୍ ଉତ୍ତର ଏଠାରେ ନଥିଲା। କେବଳ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ଏଫ୍ସିଆଇ ଠିକ୍ ସମୟରେ ଉଠାଇବ ବୋଲି କୁହାଯାଇଥିଲା। ଆଉ ତିନୋଟି ଅଭିଯୋଗ ପରେ ବିଜେପି ପକ୍ଷରୁ ଉତ୍ତର ଦିଆନଯାଇ ରାଜ୍ୟ ସରକାରଙ୍କ ଉପରେ ବିଭିନ୍ନ ଆରୋପ ଲଗାଗଲା। ପରବର୍ତ୍ତୀ ଖବର। 3.5 ମାସ ବ୍ୟବଧାନ ପରେ ଖୋଲିଲା ସ୍କୁଲ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ, ବେସରକାରୀ ସ୍କୁଲଗୁଡ଼ିକ ଖୋଲିବା ସହ କ୍ଲାସରୁମରେ ପାଠପଢ଼ା ଆରମ୍ଭ ହୋଇଛି। ପ୍ରାଥମିକ ଭାବେ ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ କ୍ଲାସରୁମରେ ଶିକ୍ଷା ଦିଆଯାଇଛି। ପ୍ରଥମ ଦିନ ହୋଇଥିବାରୁ ଅଧିକାଂଶ ସ୍କୁଲରେ ଉପସ୍ଥାନ ବହୁତ କମ୍ ଥିଲା। ହାତ ଗଣତି ଛାତ୍ରଛାତ୍ରୀ ସ୍କୁଲ ଆସିଥିଲେ। ତେବେ ସରକାରୀ ବିଦ୍ୟାଳୟ ତୁଳନାରେ ଘରୋଇ ସ୍କୁଲରେ ଟିକିଏ ଅଧିକ ପରିଲକ୍ଷିତ ହୋଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧିକାରୀମାନେ ରାଜ୍ୟର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିଥିବାରୁ ପ୍ରଧାନ ଶିକ୍ଷକଙ୍କଠାରୁ ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିବା ସହ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ନୋଡାଲ ଅଫିସରମାନେ ନିଜ ନିଜ ଜିଲ୍ଲାର ପ୍ରମୁଖ ବିଦ୍ୟାଳୟ ବୁଲିଛନ୍ତି। ଯେଉଁ ବିଦ୍ୟାଳୟରେ ଅଧିକ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କୁ ସାମାଜିକ ଦୂରତା କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ କୁହାଯାଇଛି। ସହରାଞ୍ଚଳ ସ୍କୁଲଗୁଡ଼ିକ ପଢ଼ିବା ଲାଗି ପିଲାଙ୍କ ମଧ୍ୟରେ ଅଧିକ ଆଗ୍ରହ ଦେଖିବାକୁ ମିଳିଥିବା ଗଣଶିକ୍ଷା ବିଭାଗ ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର।
କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଓଜେଇଇ କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ 9ଟି ଓ ରାଜ୍ୟରେ 3ଟି ନୂଆ ସ୍ଥାନରେ ପରୀକ୍ଷା କରିବାକୁ ସ୍ଥିର ହୋଇଛି। ଓଡ଼ିଶା ଭିତରେ ନୂଆ କରି ହେବାକୁ କେନ୍ଦ୍ରଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଭବାନୀପାଟଣା, ବୌଦ୍ଧ, ଦେବଗଡ଼, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ପୁରୀ ଓ ସୋନପୁର। ଏହାଦ୍ୱାରା ରାଜ୍ୟରେ ସମସ୍ତ 30ଟି ଜିଲ୍ଲାରେ ଏ ବର୍ଷ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟରେ ବାହାରେ ପାଟଣା, ରାଞ୍ଚି, କୋଲକାତାରେ ପରୀକ୍ଷା କେନ୍ଦ୍ର ହେବ ବୋଲି ଓଜେଇଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ 25,112 ଜଣ ଗର୍ଭବତୀ କରୋନା ଟିକା ନେଇସାରିଲେଣି। ସୋମବାର ଦିନ 5723 ଜଣ ଗର୍ଭବତୀଙ୍କୁ ଟିକା ଦିଆଯାଇଥିଲା। ତେବେ ମଙ୍ଗଳବାର ଦିନ କୋରାପୁଟ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସବୁ ଜିଲ୍ଲାରେ ଟିକାକରଣ କରାଯିବ। ସମୁଦାୟ 1197 ଅଧିବେଶନରେ ଟିକା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ଦିନ ରାଜ୍ୟରେ 1315 ଜଣ ଟିକାକରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ 2,18,715 ଜଣଙ୍କୁ ଟିକା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 1,55,10,233 ଡୋଜ୍ ଟିକା ଦିଆଯାଇଥିବା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।